ନଡା ଅଛନ୍ତି ପୁରା।
ଏ କେତେ ନେତାଗିରି ସେ ନବୀନ ପଟ୍ଟନାୟକ ନେଇଯିବ ସେ ଅଣ୍ଟାରେ ମାରିକି। କେଡ଼େ ଅଣ୍ଟା ଖିଅ ଜୟନାରାୟଣ ମିଶ୍ର। ଦଳରେ ତମର ଅଙ୍ଗ ନାହିଁ କି ପଙ୍ଗ ନାହିଁ, ତଙ୍ଗ ନାହିଁ କି ଫଙ୍ଗ ନାହିଁ ଦଳରେ। ଆଉ ସିଏ କଣ ନବୀନ ପଟ୍ଟନାୟକ ବିଜେପି ନେଇଛେ କେଜାଣି। ତାଙ୍କ ଭିତରେ ଯଦି ଜୟନାରାୟଣ ମିଶ୍ର ନବୀନ ପଟ୍ଟନାୟକ ଏକାଠି ଶୋଇଥିବେ, ଏକାଠି ଖାଇଥିବେ, ଏକାଠି ବସିଥିବେ, ଏକାଠି ହସିଥିବେ, ତାହେଲେ ମୁଁ କହିପାରିବି।
କାଲି
ମୁଁ କହିପାରିବି।
କାଲି ହିମନ୍ତ ବିଶ୍ୱ ଶର୍ମା ଆସିଥିଲେ ଯେତେବେଳେ ହାଇମାକ୍ସ ଇନାଗୁରେଟ ପାଇଁ କଳିଙ୍ଗ ଷ୍ଟାଡିୟମରେ ସମସ୍ତେ ପ୍ରେଜେଣ୍ଟ ଥିଲେ, କିନ୍ତୁ ଭୁବନେଶ୍ୱର ଏମପିଙ୍କୁ ଆଉ ଦେଖିବାକୁ ମିଳୁନି।
ଆଏ ଭୁବନେଶ୍ୱର ତାଙ୍କରି କଣ ୟାକୁ କରିଥାଲେ? ଆରେ କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଷ୍ଟାଡିୟମ ଇଏ କରିଥାଲେ କରିଛି ନବୀନ ପଟ୍ଟନାୟକ। ଆମେ କିଏ ଆରମ୍ଭ କରିଥିଲା? ଆମେ କଳିଙ୍ଗ ଷ୍ଟାଡିୟମ କରିଥିଲା ସୁର ରାଉତରାୟ, ଜାନକୀ ପଟ୍ଟନାୟକ। ପ୍ରଥମେ ଶୁଭ ଦେଇଥିଲା ସୁର ରାଉତରାୟ, ଜାନକୀ ପଟ୍ଟନାୟକ ଇଏ ନୀଳମଣି ରାଉତରାୟଙ୍କୁ ଧରି, ବିଜୁ ପଟ୍ଟନାୟକକୁ ଧରି, ହରେକୃଷ୍ଣ ମହତାବଙ୍କୁ ଧରି ଶୁଭ ଦେଇଥିଲା ଏବଂ ଉଦ୍ଘାଟନ କରିଥିଲା। 30 କୋଟି ଦେଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମ ଉଦ୍ଘାଟନ ହେଇଥିଲା ଜାନକୀ ପଟ୍ଟନାୟକ, ସୁର ରାଉତରାୟ। ଏବଂ ହକି ଷ୍ଟାଡିୟମ ମଡର୍ଣ୍ଣାଇଜ, ଧନ୍ୟବାଦ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ଷ୍ଟାଡିୟମ ଯଦି କିଏ କରିଛି, ନବୀନ ପଟ୍ଟନାୟକ, ପାଣ୍ଡିଆନ କରିଛନ୍ତି, ଧନ୍ୟବାଦ। ତେଣୁ ଏ ଷ୍ଟାଡିୟମ ନବୀନ ପଟ୍ଟନାୟକ କରିଛି। ଇଏ ଖାଲି ହେଇଯାଇଛି ତ ହଉ ବୋଲି, ଯେହେତୁ ପାୱାର ଅଛନ୍ତି, ଟଙ୍କାଟା ଦେଇନାହାନ୍ତି କି ଦେଖିନାହାନ୍ତି କୋଉଦିନ ଷ୍ଟାଡିୟମ କୋଉଠି ହେଇଛି, ଏ ଉଦ୍ଘାଟନ କରିଦେଇଛି। ଏ ପ୍ରହସନ।
ହିମନ୍ତ ବିଶ୍ୱ ଶର୍ମା କହିଲେ ଏଟା ବିଜେପି
ପହଞ୍ଚିବେ, କିନ୍ତୁ ରାଜଧାନୀରେ ମଶା
ଟିକେ ସୁର ଭାଇ, ହିମନ୍ତ ବିଶ୍ୱ ଶର୍ମା ନିଜେ କହୁଛନ୍ତି ଏଟା ବିଜେପି କରିଛି ବୋଲି।
କୋଉଟା?
ସେଇଟା ଯୋଉ
ସେ ପାଗଳ, ସେଇଟା ପୁରା କଂଗ୍ରେସରେ ପଇସା ଖାଇବେ, ତାକୁ କରିଦେଇଥିଲୁ ଆମେ। ସେଇଟା କଂଗ୍ରେସରେ ଥିଲା। ଏତେ ପଇସା ରାମ୍ପିଲା ଯେ ପକେଇଲା ଉଠେଇଲା ଆସାମକୁ, ରାମ୍ପି ନେଇଗଲା ଏମୁଣ୍ଡୁ ସମୁଣ୍ଡୁ।
କିଏ କିଏ?
ଏଇ ଯୋଉ ଶର୍ମା ମହାଡକା ସେ, ଏ ଯୋଉ ଆସାମର ଯୋଉ ଚିଫ ମିନିଷ୍ଟର ମହା ଡାକୁଛି।
ଓଡ଼ିଶାକୁ ଏକ ନମ୍ବର କରିବ ବୋଲି।
ଏ ସିଏ କଣ କରିବ? ତାର କଣ ଅଛି? ଚା କପେ ଦେଇପାରିବ ଆସାମରୁ ଆଣିକି? ଆରେ ଶର୍ମା, ଆସାମରୁ ଚା ଆଣି କପେ ଚା ଦେଇପାରିବୁ? ଏଇଟା କଥାବାର୍ତ୍ତା କରନି। ସାମାନ୍ୟ ଲୋକ ତୁ, ଭିଡ଼ା ଲୋକ ତୁ, କଂଗ୍ରେସରେ ଥିଲୁ, ଏତେ ପଇସା ଖାଇଲୁ, ତା କଂଗ୍ରେସରୁ ଗାଡ଼ି ଦେଇଛନ୍ତି, ସେ ଯାଇକି ବିଜେପିରେ ପଶିଛି। ସେ କଣ କରିବ ଏ? ସେ କଣ କହିବ? ଆରେ କେତେ ଦିନ ହେଲା ତମେ ସରକାର ଭାଇ? ଏ ଷ୍ଟାଡିୟମ କେତେ ଦିନ ହେଲାଣି ଭାଇ? ଅଲାଜୁକ ଶର୍ମା, ଆସାମ ଚିଫ ମିନିଷ୍ଟର, ମୋଷ୍ଟ ଖରାପ। ଏ ରାଜ୍ୟରେ କରପ୍ଟର ସ୍ଥାନ ନାହିଁ ରେ ଶର୍ମା। କୋଉଦିନ ଶାସ୍ତି ପାଇଯିବୁ ଜାଣିପାରିବୁନି। ଜଗନ୍ନାଥ ତଣ୍ଟିଏ ପକେଇବେ ଯେ ଆସାମରେ ପଡିବୁ।
ପ୍ରବାସୀ ଭାରତୀୟ ମାନେ କିଛି ଦିନ ପରେ ଆସି ପହଞ୍ଚିବେ, କିନ୍ତୁ ରାଜଧାନୀରେ ମଶା
ନା, ମଶା ପାଇଁ ମୁଁ ଧନ୍ୟବାଦ ଦେବି ଆମ ମେୟର ମହୋଦୟାଙ୍କୁ, କମିଶନର ମହୋଦୟାଙ୍କୁ। ସ୍ପେଶାଲ ମିଟିଂ ଆମମାନଙ୍କୁ ଡାକି ମଶା କେମିତି କମିବ ଏବଂ ଆମର ଯୋଉଥିପାଇଁ ବେଶୀ ମଶା, ଗଙ୍ଗୁଆ ପଙ୍କ ଗୁହ ଗୋବର ଗଦେଇ ହେଇଛି, ତାର ମାନେ ପୁନରୁଦ୍ଧାର କାମ ଆରମ୍ଭ ହେଲାଣି। ମଶା ପାଇଁ ଚାରିଆଡ଼େ ଗାଡ଼ି ବୁଲିଲାଣି, ଧୂଆଁ ଗାଡ଼ି ବୁଲିଲାଣି। ଏବଂ ଆମେ ଅନୁରୋଧ କରୁଛୁ, କିଛି ମଶାରୀ ଖଟିକିଆ ମୂଲିଆକୁ ଦିଅ, ତାଙ୍କ ପିଲା ଗୁଡାକ ନଷ୍ଟ ହେଇଯାଉଛନ୍ତି। ଏଇ ଯୋଉ ବସ୍ତିରେ ସବୁ ଗରିବ ଲୋକ ଅଛନ୍ତି, ତାଙ୍କୁ ମଶା, ଆମେ ସବୁ ମଶା ୟୁଜ କରୁଛେ, ତାଙ୍କୁ ମଶାରୀ ଦିଅ, ସେମାନେ ବ୍ୟବହାର କରନ୍ତୁ। ତାଙ୍କ ପିଲା ଗୁଡାକ ନଷ୍ଟ ହେଇଯାଉଛନ୍ତି। ଚାରିଆଡେ ମଶା, ଆଖିରେ, ନାକରେ, ପାଟିରେ ପଶି ଯାଉଛନ୍ତି ମଶା। ଦିନରେ ବସି ପାରିବୁନି, ଦିନରେ ଘରେ ଶୋଇଲେ ମଶା ଖାଇଯାଉଛନ୍ତି, ଦିନରେ ମଶା ଲଗୁଛନ୍ତି। ଭୁବନେଶ୍ୱର ଲୋକ ଏତେ ଜୋରରେ ମଶା ବ୍ୟାପିଛନ୍ତି। ତେଣୁକରି ଏ ଝୁପୁଡ଼ି ବସ୍ତି, ଏ ଯୋଉମାନେ ଗରିବ ଲୋକ ସବୁ ରହିଛନ୍ତି ବସ୍ତି ମାନଙ୍କରେ, ତାଙ୍କୁ ମଶା ମ୍ୟୁନିସିପାଲିଟି ତରଫରୁ, ସରକାର ତରଫରୁ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ।
ଏ ଉଜ୍ଜଳା ଦିଦି ମାନଙ୍କୁ ନିଯୁକ୍ତି ଦେବାକୁ ସରକାର କହିଥିଲେ, ସେମାନେ ଏବେ ବିଜେପି ଅଫିସରେ ଧାରଣା ବସୁଛନ୍ତି, ତାଙ୍କୁ କାହିଁ ନିଯୁକ୍ତି ଦିଆଯାଉ?
କିଏ ସେ?
ଉଜ୍ଜଳା ଦିଦି, ଉଜ୍ଜଳା ଗ୍ୟାସ, ଉଜ୍ଜଳା ଦିଦି।
ମୁଁ ଜାଣିନି ସେଇଟା, ବୁଝିଲେ କହିବି।
ଆଜ୍ଞା, ଜୟନାରାୟଣ।
ହଁ, ଆଉ
ସରିଛି, ସରିଛି।
ଆଚ୍ଛା ଶୁଣ ଭାଇ।
ଆଜ୍ଞା।
ଇକୋ ଟୁରିଜିମ ଜାନକୀ ପଟ୍ଟନାୟକକୁ ଧନ୍ୟବାଦ ଦେବି ମୁଁ। ଚନ୍ଦକା ଅଭୟାରଣ୍ୟ ଯୋଉଟା ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ।
ଭରତପୁର ଜଙ୍ଗଲ, ସେଠି ବ୍ୟବସ୍ଥା କରିଥିଲେ। ହାରାହାରି ଏ 5 ବର୍ଷ ଭିତରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟୁରିଷ୍ଟ ଗଲେଣି, କିନ୍ତୁ କୌଣସି ଏ ବର୍ଷ ଆର୍ଥିକ ସାହାଯ୍ୟ ଟଙ୍କାଟା ଆସିନି ମାତ୍ର ଏପର୍ଯ୍ୟନ୍ତ 2 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ସରକାରଙ୍କ ତରଫରୁ।
3.5 ଲକ୍ଷ ଲୋକ ଯାଇକି ଆଇଲେଣି। ସେଠି ସୁଇମିଂର ବ୍ୟବସ୍ଥା ନାହିଁ, ନୌକା ବିହାରର ବ୍ୟବସ୍ଥା ନାହିଁ, ଜଙ୍ଗଲରେ ପଙ୍ଗତ କରିବା, ତାଙ୍କ ପାଇଁ କଟେଜ କରିବା ବ୍ୟବସ୍ଥା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ। କେବଳ ଗାଡ଼ି ଗୁଡ଼ିଏ କରିଛନ୍ତି, ଲୋକ ଯାଇକିରି ବୁଲାବୁଲି କରି ଆସିବେ। ସେ ଜଙ୍ଗଲ ଭିତରେ ଗୋଟେ ଚା ଦୋକାନ ନାହିଁ, ଗୋଟେ ଜଳଖିଆ ଦୋକାନ ନାହିଁ, ଗୋଟେ ହୋଟେଲ ନାହିଁ।
ହାତୀ
ହାତୀ ଏରିଆ ନୁହଁ ସେ, ଇଏ ପୁରା ମାନେ ରାସ୍ତା ପଡ଼ିଛି, ଗାଡ଼ିରେ ଯିବେ। ଗୋଟେ ବଜାର ତା ଭିତରେ ଖୋଲାଯାଉ, ଇଲେକ୍ଟ୍ରିକ ଦିଆଯାଉ, ପିଇବା ପାଣି ଦିଆଯାଉ। ନୌକା ବିହାର ପାଇଁ ଯଥେଷ୍ଟ ପ୍ଲେସ୍ ଅଛି, 4ଟା MIP ଅଛି, ତାର ବ୍ୟବସ୍ଥା କରାଯାଉ ଏବଂ ଭଲ ଗାଡ଼ି ଯୋଗାଇ ଦିଆଯାଉ।
ସଫାରି।
ତା ଭିତରେ କ୍ଷୀର, ବିସ୍କୁଟ, ଭୋଜନ, ପାନ, ବିଡ଼ି, ସିଗାରେଟ ଏବଂ ଜଳଖିଆର ବ୍ୟବସ୍ଥା କରାଯାଉ। ଟୁରିଷ୍ଟ ଆକୃଷ୍ଟ ହେବେ। ଇକୋ ଟୁରିଜିମ ଆମର ଯୋଉଟା ଅଛି, Elephant Reserve Forest, Chandaka Reserve Forest, Bharatpur ଜଙ୍ଗଲ, ଲୋକ ଯିବାର ସୁଯୋଗ ପାଇବେ।